ଷ୍ଟିଲ୍ ସିଟିରେ କେମିତି ନିୟନ୍ତ୍ରଣକୁ ଆସିବ ହଇଜା? ଆରଜିଏଚ୍ରେ ପହଞ୍ଚି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତଙ୍କ ସ୍ଥିତି ସମୀକ୍ଷା। ଆକ୍ରାନ୍ତଙ୍କୁ ଚିକିତ୍ସା ବାବଦରେ ପଚାରି ବୁଝିଲେ। କାରଣ ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଯିବ ଏସ୍ସିବି ଏବଂ ଆର୍ଏମ୍ସି ଟିମ୍। ହଇଜା ନିୟନ୍ତ୍ରଣ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ନିଯୁକ୍ତି ପାଇଲେ 4166 ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ପତ୍ର ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଭୀର ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଲେ ଆହ୍ୱାନ। ନକ୍ସଲଙ୍କ ଗତିବିଧି ଉପରେ ନଜର ରଖିବ ହାଇଟେକ୍ ଡ୍ରୋନ୍। 2024 ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା ପାଇଁ ଏବେଠୁ ଷ୍ଟ୍ରାଟେଜି। ଟପ୍ ପୋଲିସ ଅଫିସରଙ୍କ ବୈଠକରେ ଆଲୋଚନା କଲେ ପୋଲିସ ଡିଜି ସୁନୀଲ ବଂଶଲ। ଲାଲ ବାହିନୀ ବିରୋଧୀ ଷ୍ଟ୍ରାଟେଜି ହେବ ଆହୁରି ସୁଦୃଢ଼। ଫୋକସରେ କେକେବିଏନ୍ ଏବଂ ମୈନପୁରୀ ଡିଭିଜନ। ଜାମିନରେ ଆସି ପୁଣି ଥରେ ଗିରଫ। ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷର ପୂର୍ବତନ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ହୋଇଥିଲା ଚଢ଼ାଉ। ଏବଂ ନ୍ୟୁଡ୍ କଲ୍ କରି ଯୁବତୀଙ୍କୁ ବ୍ଲାକମେଲିଂ କରୁଥିଲା ସୈୟଦ ବୁଖାରୀ। ମାରାଥନ ଜେରାରେ ଉଗାରୁଛି ସତ। ନିଜେ ମୋବାଇଲ ଆପ୍ କରି ରଚୁଥିଲା ଷଡ଼ଯନ୍ତ୍ର। ହନିଟ୍ରାପ୍ରେ ଯୁବତୀଙ୍କୁ ବ୍ୟବହାର କରୁଥିବା ଏସ୍ଟିଏଫ୍ର ସନ୍ଦେହ। 9 ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର।